କଣ କଲେ ସିଏ? କହିଲେ, ଆମେ କଳା ପତାକା ପ୍ରଦର୍ଶନ କରିବୁ। ଯିଏ ବ୍ଲକରେ ଜଣେ ମ୍ୟାଡାମଠୁ ଜୋତା ପାହାର ଖାଇଛନ୍ତି, ସିଏ ଆମକୁ ବିରୋଧ କରିବେ। ଆମ ନେତା ଆମକୁ ଜଣେଇଦେଲେ ଯେ ଆପଣ ବିରୋଧ ଶିକାର ହୁଅନ୍ତୁ। ମୁଁ ତାପରେ ଦେଖିବି, ମୋ ନେତା ମୋ ପିଲାଙ୍କ ଯିଏ ହାତ ଦବ, ମୁଁ ରାଜନୀତିରୁ ସିଧା ଡେଇଁକି ତା କଲରକୁ ଧରିଦେବି।
ଟାଙ୍ଗୀ ଚୌଦ୍ବାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତର ସିଦ୍ଧପୀଠ କନମିରାଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ କୋଟସାହି ସରପଞ୍ଚ ନିହାର ରଞ୍ଜନ ମଲ୍ଲିକ ପୌରହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁରର ବିଜେଡି ସଂଗଠକ ହିମାଂଶୁ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀ ମହାନ୍ତିଙ୍କୁ ଶତାଧିକ ବିଜେଡି କର୍ମୀ ପଶୁପତି ଗଡା ନିକଟରୁ ବାଇକ୍ ଶୋଭାଯାତ୍ରା କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ହିମାଂଶୁ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଜେପି ଦଳର ନାଏବ ସରପଞ୍ଚ ଜେମା ସର୍ଦ୍ଦାର, ପ୍ରିୟଦର୍ଶିନୀ ମଲ୍ଲିକ ସହ ମିଶନ ଶକ୍ତିର 50ରୁ ଉର୍ଦ୍ଧ୍ବ ମହିଳା ବିଧିବଦ୍ଧ ଭାବେ ହିମାଂଶୁଙ୍କ ସହ ଯୋଡ଼ି ହୋଇଥିଲେ। ଶ୍ରୀ ମହାନ୍ତି ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ନିର୍ବାଚନରେ ହିମାଂଶୁ କିପରି ବିଧାୟକ ଟିକେଟ ହାତେଇବେ ସମସ୍ତ ସହଯୋଗ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା ରହିଛି ତାହା ଲୋକଙ୍କ ନିକଟରେ ପହଞ୍ଚାଇବା ମୁଖ୍ୟ ଲକ୍ଷ୍ୟ ବୋଲି ଉପସ୍ଥିତ ଥିବା କହ୍ନେଇପୁର ପୂର୍ବତନ ସମିତି ସଭ୍ୟ ଦେବାଶିଷ ମଲ୍ଲିକ, ଅଶୋକ ବାଇ, ତ୍ରିଲୋଚନ ବେହେରା, ଦୀପକ ପଣ୍ଡା, ହରିହର ସାହୁ, ରାଜୀବ ଷଡ଼ଙ୍ଗୀ, ବିଷ୍ଣୁ ଦାସ, ବିଭୂତି ତ୍ରିପାଠୀ, ଜଗଦୀଶ ଆଚାର୍ଯ୍ୟ, ସମୀର ଖିଲାର, ବିଜୟ ହାତୀ, ଅନ୍ତର୍ଯାମୀ ସାହୁ, ୱାର୍ଡ ମେମ୍ବର ଦୀପ୍ତିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ଅଭିଭାଷଣ ରଖିଥିଲେ।
ମହାନ୍ତି, ଯୁବ ସଂଗଠକ, ସମାଜସେବୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୁଁ ଅନୁପ୍ରାଣିତ ହୋଇ ଆଜି ବିଜେପିର ବହୁ କର୍ମୀ ମୋ ସାଙ୍ଗରେ ମିଶିଥିବାରୁ ମୁଁ ବହୁତ ଖୁସି ଏବଂ ମୁଁ ନାୟକ ସରପଞ୍ଚ ମୋ ସାଙ୍ଗରେ ଅଛନ୍ତି, ତା ସହିତ ବି ମୁଁ ତାଙ୍କ ସହିତ ମୁଁ ବହୁତ କଥା ହେଇଥିଲି। ସେ କଥାରେ ମୁଁ ତାଙ୍କର କେତୋଟି ଜିନିଷ ଶିଖିଥିଲି ଯେ ତାଙ୍କର ବହୁତ ଅସୁବିଧା ଅଛି। ସେ ଅସୁବିଧାକୁ ମୁଁ ପୂରଣ କରିବି ବୋଲି ମୁଁ ଆଶା କରୁଛି। ସେମାନଙ୍କର ଯଦି ଆଦର୍ଶ ଅଛି, ମୁଁ ନବୀନ ମାନଙ୍କର ଅନୁପ୍ରାଣିତରେ ଆଗକୁ ଯାଉଛି, ସଂଗଠନ କରୁଛି ନବୀନ ବାବୁଙ୍କର। ଆଉ ତାଠାରୁ ବଡ଼ ଜିନିଷ କ'ଣ ଅଛି? ସଂଗଠନ ମୁଁ ନବୀନ ପଟ୍ଟନାୟକଙ୍କ ପାଇଁ କରୁଛି, ମୁଁ ବିଧାୟକଙ୍କ ପାଇଁ କରୁନି।
ଶଙ୍ଖ ଚିହ୍ନଟାରେ ଅସୁବିଧା କୋଉଠି?
ନାଇଁ, ଶଙ୍ଖ ଚିହ୍ନର ଅସୁବିଧା କିଛି ନାହିଁ। ଶଙ୍ଖ ଚିହ୍ନ ବା ଆମ ଗର୍ବ, ଶଙ୍ଖ ଆମ ଗର୍ବ, ଆମେ ସେଥିପାଇଁ ଲେଖୁଛୁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।